ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSC BSSO ଏକ୍ଜାମର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ସ। ଆପଣମାନଙ୍କର 7th of November second ସିଫ୍ଟରେ ଯେଉଁ ଏକ୍ଜାମ୍ ହେଇଥିଲା, ସେହି ଏକ୍ଜାମର ଟୋଟାଲ୍ 25 ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ସ ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ। ସେଇଠି ଆପଣମାନଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପରୁ ଆପଣମାନେ PDF download କରିପାରିବେ। ସୋ ଏବେ ଆମେ ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସର questions. Question number 1. Find the value of root over of 22.09 plus root over of 0.2209 plus root over of 0.002209. ଏବେ ଦେଖନ୍ତୁ, ସବୁ ଜାଗାରେ 2209 ଅଛି। ୟାର ରୁଟ୍ ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, 2209, ଏଇଠି ଆପଣମାନଙ୍କର 9 ଅଛି, ମାନେ ୟୁନିଟ୍ ଡିଜିଟ୍ରେ 3 ଆସିପାରେ କିମ୍ବା 7 ଆସିପାରେ। 22ର ପ୍ରିଭିୟସ୍ ପରଫେକ୍ଟ ସ୍କୋୟାର କେତେ? 16। 16ର ରୁଟ୍ ହେଲା 4। ସୋ ଏଠି ଆମେ 4 ନେଇଯିବା, ଏଠି ବି 4 ନେଇଯିବା। ଦେଖନ୍ତୁ, 22 ଅଛି ଏଇଠି, 4ର ନେକ୍ସଟ ନମ୍ବର ହେଲା କ'ଣ? 5। 5 ଇଣ୍ଟୁ 4 କଲେ କେତେ ହେଉଛି? 20। 22 is greater than 20, so greater ନମ୍ବରକୁ ଚୁଜ୍ କରିବା, that is 47 ହେଇଯିବ ରୁଟ୍। କ୍ଲିୟର? ଏଇଠି କ'ଣ ହେବ ଦେଖନ୍ତୁ, 47 ଅପନ୍ 10 ହେଇଯିବ ପ୍ଲସ୍ 47 ଅପନ୍ 100 ହେଇଯିବ ପ୍ଲସ୍ 47 ଅପନ୍ 1000 ହେଇଯିବ। LCM କେତେ ଆସିବ? 1000। 4700 plus 470 plus 47, 7007, 4 7 11 plus 0 11, carry କଲା 1, 4 1 5, 7 5 12, 2 କ୍ୟାରି କଲା 1, 4 1 5, divided by 1000 equal to କେତେ ହେବ? 5.217। ତ ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ 2 ଦେଖନ୍ତୁ। When an article is sold at rupees 3445 after a discount of 35 percentage, find its mark price. ଆମକୁ 100% ଦରକାର। 35 ପରସେଣ୍ଟେଜ ଡିସକାଉଣ୍ଟ ହେଇଛି ମାନେ 65 ପରସେଣ୍ଟେଜରେ ବିକ୍ରି କରାହେଇଥିବ। That means 65 percentage equal to this much. So 1% କେତେ ହେବ? 3445 divided by 65. ଆମକୁ 100% ଦରକାର, ସୋ 100 ମଲ୍ଟିପ୍ଲାଏ କରିବା। 65 ଡିଭାଇଡ଼ କଲେ ଆମକୁ 1% ମିଳିଲା, 100 ମଲ୍ଟିପ୍ଲାଏ କଲେ 100% ମିଳିଯିବ। 5ରେ କ୍ୟାନସଲ୍ କଲେ ଏଇଟା ଯିବ 13ରେ, ଏଇଟା ଯିବ 20ରେ। 13ରେ କ୍ୟାନସଲ୍ କଲେ 3445, 13ରେ କ୍ୟାନସଲ୍ କରିବା, 13 ଇଣ୍ଟୁ 2 କେତେ ହେଇଯିବ? 26। 8 ଆଉ 4 ହେବ। 13 ଇଣ୍ଟୁ 6 78। ତାପରେ କେତେ ରହିବ? 6 ଆଉ ଏପଟେ ରହିଲା 5। 13 5 ଯା 65, ରିମାଇଣ୍ଡର 0। ସୋ ଏଇଟା 265ରେ ଟୋଟାଲ୍ ଡିଭାଇଡ଼ ହେଇଯିବ। 265 ଇଣ୍ଟୁ 20 ଅଛି, 2 ମଲ୍ଟିପ୍ଲାଏ କଲେ 265ର ଡବଲ୍ କେତେ ହେବ? 530। ତା ସହିତ ଆଉ ଗୋଟେ 0 ଅଛି ଏଠି, ସୋ 0 ଆଡ଼୍ କରିବା। 5300। Mark price କେତେ ହେଇଯିବ? 5300। ଅପସନ୍ ଏ ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। Tap A can fill a cistern in 182 hours while tap B can empty it in 273 hours. In how many hours the cistern will be filled if both A and B are open together? A କୁ ଲାଗୁଛି 182 hour fill କରିବା ପାଇଁ, B କୁ ଲାଗୁଛି 273 hour empty କରିବା ପାଇଁ। LCM ନେଇଯିବା। ଦେଖନ୍ତୁ, 182 କୁ ଲେଖିପାରିବା 91 into 2, ୟାକୁ ଲେଖିପାରିବା 91 into 3। ତ 91 into 6 ହେଇଯିବ LCM, ଏପଟରେ ଯିବ 3, ଏପଟରେ ଯିବ 2। B ଯେହେତୁ ଏମ୍ଟି କରୁଛି, ଏଇଟା ଯିବ ନେଗେଟିଭ୍ 5। ଏ ଆଉ ବି ଯଦି ମିଶିଗଲେ ସେମାନଙ୍କର ଏଫିସିଏନ୍ସି କେତେ ହେବ? 3 ମାଇନସ୍ 2। ମାଇନସ୍ 2 କ'ଣ ପାଇଁ କଲି? ଏଇଟା ହେଲା ନେଗେଟିଭ୍ 5ର ଏଫିସିଏନ୍ସି। ଇକ୍ୱାଲ୍ ଟୁ 1 ହେଇଗଲା ଟୋଟାଲ୍ ଏଫିସିଏନ୍ସି। ଟୋଟାଲ୍ ୱାର୍କ ଏଇଠି ଅଛି, ଟୋଟାଲ୍ ଏଫିସିଏନ୍ସି ଡିଭାଇଡ଼ କଲେ ନମ୍ବର ଅଫ୍ ଆୱାର ମିଳିଯିବ। ଏଇଠି ଆୱାରରେ କହିଛି, ସୋ ନମ୍ବର ଅଫ୍ ଆୱାର ମିଳିଯିବ। 91 ଇଣ୍ଟୁ 6 କେତେ ହେବ? 6 1 ଯା 6, 6 9 ଯା 54। 546 ଘଣ୍ଟାର ଟାଇମ୍ ଲାଗିବ। ଅପସନ୍ ଡି ହେବ correct answer. Question 4. A train passes through a telegraph post in 76 seconds, moving with a speed of 468 km per hour. Find the length of the train. ଏଇଠି ଦେଖନ୍ତୁ, ସ୍ପିଡକୁ ପ୍ରଥମେ ରିଡ୍ୟୁସ୍ କରିବା ମିଟର ପର ସେକେଣ୍ଡରେ। 468 into 5 upon 18। 9ରେ କ୍ୟାନସଲ୍ କଲେ 2ରେ ଯିବ, 9ରେ କ୍ୟାନସଲ୍ କଲେ 9 5 ଯା 9 2 ଯା, ଏଗେନ୍ 2ରେ କ୍ୟାନସଲ୍ କଲେ 26, 26 ଇଣ୍ଟୁ 5। ସୋ ଏଇଟା କେତେ ହେଇଯିବ? 65 65 ହେଲେ କେତେ ହେବ? 130। 130 ହେଇଗଲା। ଏବେ ଦେଖନ୍ତୁ, 130 ମିଟର ପର ସେକେଣ୍ଡ ହେଇଗଲା କ'ଣ? ସ୍ପିଡ୍। ଆମକୁ ଦରକାର ସେଇ ଟ୍ରେନ୍ର ଲେନ୍ଥ କେତେ। ଟେଲିଗ୍ରାଫ ପୋଷ୍ଟକୁ ଟୋଟାଲ 76 ସେକେଣ୍ଡରେ କ୍ରସ୍ କରିଛି, ମାନେ ଓବିୟସଲି 76 ସେକେଣ୍ଡରେ ସେ ନିଜର ଲେନ୍ଥକୁ କ୍ରସ୍ କରିଛି। ତ ନିଜର ଲେନ୍ଥ କେମିତି ମିଳିବ? 130 ଇଣ୍ଟୁ 76। 3 1 4, 7 6 13 ହେଲେ ଏଠି ମଧ୍ୟ 4, 4 4 ଯା କେତେ ହେଲା? 16। 1 ପ୍ଲସ୍ 6 ହେଲେ 7 ହେଇଗଲା ଡିଜିଟାଲ ସମ୍। ଅପସନ୍ରେ ଦେଖିବା, ଯାହାର ଡିଜିଟାଲ ସମ୍ 7, ସେଇଟା ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, ଏଠି 9 କ୍ୟାନସେଲ୍, 8 5 13 ହେଲେ 4, 9 କ୍ୟାନସେଲ୍, 8 6 14 ହେଲେ 5, 14 ହେଲେ 5, 9 କ୍ୟାନସେଲ୍, 8 8 16 ହେଲେ ଏଇଠି ଆପଣମାନଙ୍କର 7 ହେଇଗଲା digital sum. So option C ହେବ correct answer. Question 5. A sum of rupees 6200 earns an interest of rupees 3720 in 6 years. At what rate of simple interest?
I mean rate percentage କେତେ ପଚାରିଛି, R is equal to କେତେ? 6200 into time period ହେଲା 6 into R divided by 100 is equal to 3720। ଦେଖନ୍ତୁ, 00 00 cancel, 6ରେ କ୍ୟାନସେଲ୍ କରିବା 3720। ଦେଖନ୍ତୁ, 6 6 ଯା 36, ତାପରେ ହେବ 12, 6 2 ଯା, ତାପରେ 0। ଏବେ ଦେଖନ୍ତୁ, 62ରେ କ୍ୟାନସେଲ୍ କଲେ ଏଟା ଯିବ 10ରେ। ସୋ R is equal to କେତେ ହେଲା? 10 percentage। Option C ହେଲା correct answer. Question 6. When two dice are thrown simultaneously, what is the probability of getting two numbers whose product is 21? 21 product ହେବା ପାଇଁ ହେଲେ either 1 21 ଦରକାର, ନହେଲେ 7 ଆଉ 3 ଦରକାର। ଦେଖନ୍ତୁ, ଡାଇସ୍ରେ 1 ଆସିପାରିବ ବଟ୍ 21 ଆସିପାରିବନି, ସୋ ଏଇଟା ନଲ୍ ଇଭେଣ୍ଟ ହେଇଗଲା। ଡାଇସ୍ରେ 3 ଆସିପାରିବ ବଟ୍ 7 ଆସିପାରିବନି, ଏଇଟା ମଧ୍ୟ ଗୋଟେ ନଲ୍ ଇଭେଣ୍ଟ ହେଇଗଲା। ତ ଦୁଇଟି ଯାକ ନଲ୍ ଇଭେଣ୍ଟ, ତାମାନେ ଏମିତି ପସିବୁଲ୍ ନୁହେଁ, 21 ଆସିବା ପସିବୁଲ୍ ନୁହେଁ। ନଲ୍ ଇଭେଣ୍ଟର ପ୍ରୋବାବିଲିଟି କେତେ ହେଇଯିବ? 0। ଅପସନ୍ ଡି ହେବ correct answer. Question number 7 ଦେଖନ୍ତୁ। Find the mid range from the given data. 161, 162, 164, 155, 163, 157, 159, 161, 151, 159, 160, 154, 158, 170. So ଏଇଠି ସବୁଠୁ ଲାର୍ଜେଷ୍ଟ ଡାଟା ଅଛି 170, 170। ସ୍ମଲେଷ୍ଟ କୋଉଟା? 150 କୋଉଠି ନାହିଁ, 151 ଅଛି। 151 ପ୍ଲସ୍, ଦେଖନ୍ତୁ, smallest plus largest divided by 2, ଏଇଟା ହେଇଯିବ ଆପଣମାନଙ୍କର କ'ଣ? ମିଡ୍ ରେଞ୍ଜ। ଇକ୍ୱାଲ୍ କେତେ ହେଲା? 7 5 12, ଏଇଟା ହେଲା 321 ଡିଭାଇଡେଡ଼ ବାଇ 2। ଏ ଦେଖନ୍ତୁ, 7 5 12 ହେଲେ ଏପଟରେ 1 ପଳେଇ ଆସିବ, 1 1 2 1 3, ସୋ ଏପଟରେ 1 ଥିଲା, ଟୋଟାଲ 321 ବାଇ 2 ହେଇଗଲା। 2ରେ କ୍ୟାନସଲ୍ କଲେ 160.5 ହେଇଯିବ। ସୋ 160.5 ହେଇଯିବ ମିଡ୍ ରେଞ୍ଜ। ଅପସନ୍ ଏ ହେବ correct answer. Question number 8. Find the perimeter of the rectangle whose length and breadth are 135 centimeter and 145 centimeter. 2 into 135 plus 145. 35 plus 45 80, 112 ହେଲେ 280 ର ଡବଲ 560 ହେଇଯିବ correct answer, option B. Question number 9. If A and B divides rupees 45,000 in the ratio of 7:8, find the amount received by B. 7 8 କେତେ ହେଲା? 15 ବରାବର 45 ସହିତ। 1 ବରାବର କେତେ ହେବ? 15 ବରାବର 45,000 ସହିତ, 1 ବରାବର ହେବ 3000 ସହିତ। ଆମକୁ ଦରକାର ବି କେତେ ରିସିଭ୍ କଲା। ଏ ର ହେଲା 7, ବି ର ହେଲା 8, ସୋ 1 ବରାବର 3000, 8 କେତେ ହେବ? 8 into 3000 equal to 24,000. Option C ହେବ correct answer. Question 10. Solve 1.712 minus 0.4 into 0.6 into 0.7. ଏଇଠି ଦେଖନ୍ତୁ, ଆପ୍ଲାଏ କରିବା ଡିଜିଟାଲ ସମ୍। 7 2 9 କ୍ୟାନସେଲ, 1 1 2, ମାଇନସ୍ 4 ଇଣ୍ଟୁ 6 ହେବ 24, 4 2 6, 6 ଇଣ୍ଟୁ 7 ଏଗେନ୍ 42, 4 2 ଏଗେନ୍ 6 ହେଇଯିବ। 2 ମାଇନସ୍ 6 is equal to କେତେ ହେବ? ମାଇନସ୍ 4। ନେଗେଟିଭ୍ ଅଛି, ଆଡ୍ କରିବା 9, ଡିଜିଟାଲ ସମ୍ କେତେ ହେବ? 5। ଅପସନ୍ରେ ଚେକ୍ କରିବା, ଯାହାର ଡିଜିଟାଲ ସମ୍ 5 ସେଇଟା ହେବ କରେକ୍ଟ ଆନ୍ସର। 8 1 9 କ୍ୟାନସେଲ, 4 4 8, 5 4 9 କ୍ୟାନସେଲ, 4 1 5 ହେଇଗଲା ଡିଜିଟାଲ ସମ୍। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। From the given options, at what time between 6 o'clock and 7 o'clock will the hands of a clock be at right angle? Right angle means 90 degree. Formula apply କରିବା, 90 degree is equal to 11 m divided by 2 plus or minus 30 h. ଗୋଟେ ଥର ପ୍ଲସ୍ ନେଇକି ଚେକ୍ କରିବା, ଆଉ ଗୋଟେ ଥର ମାଇନସ୍ ନେଇକି ଚେକ୍ କରିବା। ଯୋଉଟା ଅପସନ୍ରେ ମ୍ୟାଚ୍ କରିବ ସେଇଟା ହେବ correct answer. So 90 degree is equal to 11 m divided by 2, ତା ସହିତ ଯଦି ପ୍ଲସ୍ କରିବା 30 ଇଣ୍ଟୁ ଏଚ୍ କେତେ ହେଇଯିବ? ଏଇଠି 6 ଓ କ୍ଲକ୍ ଦେଇଛି, ଇକ୍ୱାଲ୍ ଟୁ କେତେ ହେବ ଦେଖନ୍ତୁ। ଏଇଠି ଦେଖନ୍ତୁ, 11 m divided by 2 is equal to ଏପଟରେ 90 ଅଛି, ସୋ 90 ମାଇନସ୍ 6 3 ଯା 18 ହେଲେ 180 ଇକ୍ୱାଲ୍ ଟୁ ମାଇନସ୍ 90 ହେଇଗଲା। ଦେଖନ୍ତୁ, ଏଇ ମାଇନସ୍ 90ରୁ ଆପଣମାନେ ମାଇନସ୍ ହଟେଇ ଦେଇପାରିବେ କାଲକୁଲେସନ୍ ପାଇଁ, ଏଠି ମାଇନସ୍ର କିଛି ସେମିତି ମତଲବ ନାହିଁ। ସୋ ଏମ୍ is equal to କେତେ ହେବ? ମିନିଟ୍ କେତେ ହେବ? 90 ମଲ୍ଟିପ୍ଲାଏଡ୍ ବାଇ 11 ବାଇ 2 ଥିଲା, ଏପଟରେ 2 ବାଇ 11 କରିଦେବା, ଇକ୍ୱାଲ୍ ଟୁ 180 ଅପନ୍ 11। ଦେଖନ୍ତୁ, 6 ଓ କ୍ଲକ୍ ଆଉ 7 ଓ କ୍ଲକ୍ର କଥା କହିଛି, ତାମାନେ 6 ଅଲରେଡ଼ି ପାଷ୍ଟ ହେଇସାରିଥିବ, ସବୁ ଜାଗାରେ 6 ପାଷ୍ଟ ଦେଇଛି, ବୁଝା ପଡ଼ିଲା? ଖାଲି ଏଇଠି ଆମକୁ ମିନିଟ୍ ଦରକାର। ସୋ ମିନିଟ୍ ଦେଖନ୍ତୁ କେତେ ହେବ। 180 ଅପନ୍ 11 ହେଲେ 180 11, 11 1 ଯା 11 ରହିଲା 70, 11 6 ଯା 66 ରହିବ 4, ସୋ 16 ରହିଲା, 16 ହୋଲ୍ 4 ଅପନ୍ 11, କାରଣ 4 ରହିଲା ରିମାଇଣ୍ଡର, ସୋ 4 ଅପନ୍ 11। ଏଇଠି ଦେଖନ୍ତୁ, 16 ହୋଲ୍ 4 ଅପନ୍ 11 ଦେଇଛି, ସୋ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବାକି ଆମକୁ ନେଗେଟିଭଟା ଚେକ୍ କରିବା ପାଇଁ ପଡ଼ିଲାନି, ଏଇଟା ଆପଣମାନେ ନିଜେ ଚେକ୍ କରିବେ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। କ୍ଲିୟର? ଯାହା ବି ରିଲେଟେଡ୍ ଡାଉଟ୍, ମୁଁ କ୍ଲକ୍ର ଯେତେବେଳେ କ୍ଲାସ୍ କରିବି ଆପଣମାନଙ୍କୁ ସବୁ ଡିଟେଲରେ ବୁଝେଇବି। କ୍ଲିୟର? କ୍ୱେଶ୍ଚିନ୍ 12 ଦେଖନ୍ତୁ। Solve 453 plus 233 divided by 5। 5ରେ cancel କରନ୍ତୁ, 5 4 ଯା 5 6 ଯା 0.6। ସୋ ଏଇଠି କେତେ ହେବ? 4 5 3 46.6, 0.6 ଆସିଗଲା, 6 3 9 5 4 9, 499.6, option C ହେବ correct answer. Question number 13. Find A plus B plus C whole square given that A square is equal to this much, B square is equal to this much, C square ଦେଇଛି, ତା ସହିତ 2ab plus 2ac plus 2bc ଦେଇଛି। ଦେଖନ୍ତୁ, a plus b plus c whole square ର ଫର୍ମୁଲା କ'ଣ? A square plus b square plus c square plus 2ab plus 2ac plus 2bc। ଏଇଠି ଭ୍ୟାଲୁ ପୁଟ୍ କରିବା, 625 ଏ ସ୍କୋୟାର ଭ୍ୟାଲୁ, ତାପରେ ବି ସ୍କୋୟାର କେତେ? 361, 196 ହେଲା ସି ର value, C square value, plus 2ab, 2ac, 2bc। ଏଇଠି ଭ୍ୟାଲୁ ଦେଇଛି କେତେ? 2182, 2182। ସବୁ ଦେଖନ୍ତୁ, 2182। ମୁଁ ଟ୍ରାଡିସନାଲ ମେଥଡ଼ କରୁଛି, ଆପଣମାନେ ଡିଜିଟାଲ ସମ୍ ଆପ୍ଲାଏ କରି କରିବେ। 196, ତାପରେ 361, ତାପରେ 625। 5 1 6 6 12 2 14, କ୍ୟାରି କଲା 1, 3 6 9 9 18 8, 8 8 16 26, କ୍ୟାରି କଲା 2, 6 2 8 3 11 12 13, 3 କ୍ୟାରି କଲା 1, 3364, 3364। Option C ହେଇଯିବ କରେକ୍ଟ ଆନ୍ସର। ତ total a plus b plus C ର ହୋଲ୍ ସ୍କୋୟାର କେତେ ହେବ? 3364। ଅପସନ୍ ସି ହେଲା correct answer. Question number 14. What value should come in the place of question mark in the following questions? ଏଇଠି ଦେଖନ୍ତୁ, 15ରେ କ୍ୟାନସେଲ୍ କଲେ, 15 ସହିତ 2 ମଲ୍ଟିପ୍ଲାଏ କଲେ 30, 75 ଅଛି ମାନେ 5 ମଲ୍ଟିପ୍ଲାଏ ହେବ, 15 5 ଯା। ତ ଏଇଠି ଦେଖନ୍ତୁ, 19ରେ କ୍ୟାନସେଲ୍ କରିବା, 19 ଇଣ୍ଟୁ 4 ହେଲେ 19 4 ଯା 76, ତାପରେ ହେବ 19, 19 1 ଯା 19। ତ 41 plus 25, 25 41, 5 1 6, 4 2 6, 66 ହେବ correct answer, option B. Question 15. Bhanvi travels at a speed of 135 km per hour and she reaches the destination in 17 hours. Find the distance she covers. So speed ସହିତ time କୁ multiply କଲେ distance ମିଳିବ, 135 into 17. Digital sum apply କରିବା, 5 3 8 1 9। So 9 ଯେହେତୁ multiply ହେବ, ବାକି ଆମକୁ ଦେଖିବା ପାଇଁ ପଡ଼ିବନି କିଛି, ଡିଜିଟାଲ ସମ୍ 9 ହିଁ ହେଇଯିବ। ଅପସନରେ ଯାହାର ଡିଜିଟାଲ ସମ୍ 9, ସେଇଟା ହେବ କରେକ୍ଟ ଆନ୍ସର। 7 2 9 କ୍ୟାନସେଲ, 5 2 7 ହେଲା ଡିଜିଟାଲ ସମ୍, 9 କ୍ୟାନସେଲ, 5 2 7 2 9। ଏଇଠି ଆପଣମାନଙ୍କର ଡିଜିଟାଲ ସମ୍ 9 ହେଇଗଲା, ଅପସନ୍ ବି ହେବ correct answer. Question 16. A shopkeeper has a box which contains 150 black pens, 157 green pens and 162 blue pens. A pen is drawn at random. What is the probability that the pen drawn is either black or green? Black ହେଲେ ଚଳିବ, ଗ୍ରୀନ୍ ହେଲେ ଚଳିବ। ତାହେଲେ ଫେଭରେବଲ୍ ଆଉଟକମ୍ କେତେ ହେବ? 150 plus 157, 150, 150, 307 ହେଇଯିବ। ଡିଭାଇଡେଡ୍ ବାଇ ଡିନୋମିନେଟରରେ କିଛି ବି ଆସୁ, ସବୁ ଜାଗାରେ ଡିନୋମିନେଟର ଇକ୍ୱାଲ୍ ଅଛି, 307 ଏଇ ଗୋଟେ ଜାଗାରେ ଅଛି। ଅପସନ୍ ଡି ହେବ କରେକ୍ଟ ଆନ୍ସର। ବାକି ଆମକୁ କାଲକୁଲେସନ୍ କରିବା ଦରକାର ନାହିଁ। Question 17. Using all the letters of the word also, ALSO, how many distinct word can be formed? ଦେଖନ୍ତୁ, ALSO ଚାରିଟା ୱାର୍ଡ ଅଛି, ଚାରିଟା letter, so 4 factorial is equal to କେତେ ହେବ? 24। ଅପସନ୍ ସି ହେବ correct answer. Question number 18 ଦେଖନ୍ତୁ। A number when divided by 26, 39, 52 leaves the remainder 10 in each case. Find the smallest possible number. ଏଇଠି ଦେଖନ୍ତୁ, 26, 39, 52 ର ନେଇଯିବା LCM। 13 2 ଯା, 13 3 ଯା, 13 4 ଯା, 2 ରେ ଯିବ, 2 1 ଯା 3, ଏଠି 2 2 ଯା, 3 2 ଯା 6, 2 ଯା 12, 12 into 13, 13 ସହିତ 12 ମଲ୍ଟିପ୍ଲାଏ କରିବା, 12 into 3 36, 12 into 1 12, 156 ହେଇଯିବ। ବୁଝା ପଡ଼ିଲା? ଦେଖନ୍ତୁ, 156 ଗୋଟେ ଏମିତି ନମ୍ବର ଯୋଉଟାକି 26ରେ, 39ରେ ଆଉ 52ରେ ଡିଭାଇଡ୍ ହେଇଯିବ, କିନ୍ତୁ ରିମାଇଣ୍ଡର 10 ଦରକାର। ସୋ ଆମେ କ'ଣ କରିବା? 156ରେ 10 ଆଡ୍ କରିଦିଅନ୍ତୁ, ନମ୍ବର ମିଳିଯିବ, 166 ହେଇଯିବ number, option B. That means 166କୁ ନେଇକି ଆମେ 26, 39 ଆଉ 52ରେ ଯଦି ଡିଭାଇଡ୍ କରିବା, ସବୁ କେସ୍ରେ ରିମାଇଣ୍ଡର କେତେ ଆସିବ? 10। Question number 19. Philip is twice good a workman as Roy and together they can finish the same work in 50 days. In how many days will Philip alone finish the same work? Philip କୁ P ନେଇଯିବା, Roy କୁ R ନେଇଯିବା। P ହେଲା twice good, so 2 ଯଦି efficiency P ର 2 ହେଲା, R ର କେତେ ହେବ? 1। Efficiency ମିଳିଗଲା। ଟୋଟାଲ ନମ୍ବର ଅଫ୍ ଡେଜ୍ ଦେଇଛି 50 ଡେଜ୍, ଦି ଜଣ ମିଶିକି 50 ଦିନରେ କାମଟାକୁ କମ୍ପ୍ଲିଟ୍ କରିଛନ୍ତି। ତାହେଲେ ଟୋଟାଲ କାମ କେତେ ହେଇଥିବ? 50 ସହିତ ମଲ୍ଟିପ୍ଲାଏ କରିବା total efficiency, 2 plus 1 total କେତେ ହେଲା? 2 1 3 ହେଲେ ଟୋଟାଲ ଏଫିସିଏନ୍ସି କେତେ ହେଇଗଲା? I mean total work କେତେ ହେଲା? 50 ସହିତ ଟୋଟାଲ ଏଫିସିଏନ୍ସି ମଲ୍ଟିପ୍ଲାଏ କଲେ ଟୋଟାଲ ୱାର୍କ ହେଇଗଲା 150। ଆମକୁ ଦରକାର in how many days will Philip alone finish the same work? ଫିଲିପ୍ର efficiency 2, total ୱାର୍କରେ 2 divide କରିଦେଲେ ମିଳିଯିବ। 75 ଡେଜ୍ରେ ଫିଲିପ୍ ଏକୁଟିଆ ସେ କାମଟାକୁ କମ୍ପ୍ଲିଟ୍ କରିପାରିବ। ଅପସନ୍ ବି ହେଲା correct answer. Question number 20. If B's age is 6 times the age of A, ତାମାନେ B ର age is equal to 6 into A, A ର age ରୁ 6 ଗୁଣା, and B's age is 36 year, B ର age କେତେ? 36 equal to 6A ହେଇଯିବ। 6 ରେ କ୍ୟାନସେଲ କଲେ 6 ରେ ଯିବ। A ର age କେତେ ମିଳିଗଲା? 6 ବର୍ଷ। ଲେଖିଛି find the age difference between A and B. So B ର age ମିଳିଥିଲା କେତେ? 36। A ର age ହେଲା 6। ଡିଫରେନ୍ସ କେତେ? 30 years ର ଡିଫରେନ୍ସ। ଅପସନ୍ B ହେବ କରେକ୍ଟ ଆନ୍ସର। 21 direction ଦେଇଛି, this type of graph indicates the variation of a quantity with respect to two parameters represented on x axis and y axis respectively.
So the candidates must carefully observe the peaks and depth of the graph to interpret the data. X axis ଆଚ୍ଛା, the data x axis represent କରୁଛି month, ତାପରେ ଏଇଟା month, ତାପରେ comma, y axis represent କରୁଛି number of cases for the month. Which month of the following did Chennai have the least number of cases? ଏଇଠି ଦେଖନ୍ତୁ, ଚେନ୍ନାଇର ଏଇଠି ଦେଖନ୍ତୁ କଲର କୋଡ୍ ଦେଇଛି, ଏଇଟା ଚେନ୍ନାଇର କଲର କୋଡ୍। ଚେନ୍ନାଇର ଜାନୁଆରୀ 20ରେ ଏଇଟା ହେଲା total number of case, February 20 ଏଇଟା, ମାର୍ଚ୍ଚରେ ଏଇଟା, ଏପ୍ରିଲରେ ଏଇଟା, ମେରେ ଏଇଟା। ସବୁଠାରୁ ଲୋଏଷ୍ଟ କୋଉଟା ଅଛି? ଜାନୁଆରୀରେ। ଏଇଟା ଆପଣମାନେ ସମସ୍ତେ ଦେଖିପାରୁଥିବେ, ସବୁଠାରୁ ଡାଉନରେ ଅଛି ଏଇଟା। ତ ଜାନୁଆରୀ 20, ଅପସନ୍ ସି ହେବ correct answer. 22. 12 students participated in the competition and each got different score. In how many ways can three different prizes be given? 12 into 11 into 10. ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ବହୁତ ଡିସ୍କସନ୍ କଲେଣି। ସୋ 11 ଇଣ୍ଟୁ 10 କେତେ ହେଇଯିବ? 110 ଇଣ୍ଟୁ 12। ଜିରୋ ଲାଷ୍ଟକୁ ନେଇ ଆସନ୍ତୁ। 11 ସହିତ 12 ମଲ୍ଟିପ୍ଲାଏ କଲେ କେତେ ହେବ? 12 12 1 3 2, ଆଉ ଗୋଟେ ଜିରୋ ଆସିଗଲା, 1320। ଅପସନ୍ ସି ହେବ କରେକ୍ଟ ଆନ୍ସର। ଟୋଟାଲ 12 ଜଣ ଷ୍ଟୁଡେଣ୍ଟକୁ ପ୍ରାଇଜ୍ 1320 ୱେରେ ଦିଆଯାଇପାରିବ। ଅପସନ୍ ସି ହେଇଯିବ correct answer. Question 23. Two numbers are in the ratio 86 into 8, 86 is to 87. If the HCF of the numbers is 44, find the smallest number. ଏଟାର ଟ୍ରିକ୍ କ'ଣ? 86 ସହିତ 44 ମଲ୍ଟିପ୍ଲାଏ କରିବା। ସ୍ମଲେଷ୍ଟ ରେସିଓ 86 ହେଲା, 86 ସହିତ 44 ମଲ୍ଟିପ୍ଲାଏ କରିଦେଲେ ସେଇ ନମ୍ବର ମିଳିଯିବ। ଦେଖିବା, ଏଠି ଡିଜିଟାଲ ସମ୍ ଆପ୍ଲାଏ କରିବା। 8 6 14 ହେଲେ 5, 4 4 8, 8 ଇଣ୍ଟୁ 5 40 ହେଲେ ଡିଜିଟାଲ ସମ୍ 4 ହେଇଗଲା। ଅପସନ୍ରେ ଯାହାର ଡିଜିଟାଲ ସମ୍ 4, ସେଇଟା ହେବ କରେକ୍ଟ ଆନ୍ସର। 9 କ୍ୟାନସେଲ୍, 3 4 7, 7 8 15 ହେଲେ 5 1 6 ହେଇଯିବ ଏଇଠି ଡିଜିଟାଲ ସମ୍। 5 4 9 କ୍ୟାନସେଲ୍, 8 3 11 ହେଲେ 2 ହେବ ଡିଜିଟାଲ ସମ୍। 7 3 10, 8 18 ହେଲେ କ୍ୟାନସେଲ୍, 4 ହେଇଗଲା ଡିଜିଟାଲ ସମ୍। ଏଇଠି ଅପସନ୍ ସି ହେଇଯିବ correct answer. Clear? 24. At the end of 3 years, what will be the compound interest at the rate of 10% per annum on an amount of rupees 55,000? ଏଠି ଦେଖନ୍ତୁ, 10% 3 ବର୍ଷ ପାଇଁ କହିଛି। 2 ବର୍ଷ ପାଇଁ କହିଥିଲେ କେତେ ହେଇଥାନ୍ତା? ଇଫେକ୍ଟିଭଲି 21 ପରସେଣ୍ଟେଜ। 3 ବର୍ଷ ପାଇଁ କହିଲେ କେତେ ହେବ? 33.1 ପରସେଣ୍ଟେଜ। କେମିତି ହେଲା? 2 ବର୍ଷ ପାଇଁ ଦେଖନ୍ତୁ, 2 ବର୍ଷ ପାଇଁ ଆଉ ଗୋଟେ ବର୍ଷ ପାଇଁ, 2 ବର୍ଷ ପାଇଁ 21 ପରସେଣ୍ଟେଜ ହେଇଗଲା, ଲାଷ୍ଟ ଗୋଟେ ବର୍ଷ ପାଇଁ 10% ହେବ। ଏମାନଙ୍କ ଭିତରେ କ'ଣ ହେବ? AB method. 21 plus 10 plus 21 into 10 divided by 100 equal to କେତେ ହେଲା? ଏଇଠି ହେଇଗଲା 31 plus 210 divided by 100 equal to 31 plus 2.1 equal to 33.1 percentage. So ଆମକୁ ଇନଡାଇରେକ୍ଟଲି 55,000 ର 33.1 ପରସେଣ୍ଟେଜ ଦରକାର। 33.1 divided by 10, I mean 100, into 55000। Double zero ଏଠି କ୍ୟାନସେଲ୍ ହେଲା, ଡେସିମାଲ ପଏଣ୍ଟ ହଟିଲା, ଏଠି ଜିରୋ କ୍ୟାନସେଲ୍ ହେଲା। 55 ସହିତ ଏଇଟା ମଲ୍ଟିପ୍ଲାଏ କରିବା। ଏତେ ସବୁ ଦରକାର ନଥିଲା ଯାତ୍ରା। ବାସ୍, ଏଇଠି ଆମେ କ'ଣ କରିବା? ଡିଜିଟାଲ ସମ୍ ଆପ୍ଲାଏ କରିବା। 3 3 6 1 7, 5 5 10 ହେଲେ 1, 7 ଇଣ୍ଟୁ 1 ହେଲେ 7 ହେଇଯିବ ଡିଜିଟାଲ ସମ୍। ଅପସନ୍ରେ ଯାହାର ଡିଜିଟାଲ ସମ୍ 7, ସେଇଟା ହେବ କରେକ୍ଟ ଆନ୍ସର। ଦେଖନ୍ତୁ, 8 1 9 କ୍ୟାନସେଲ୍, 5 2 7। ପ୍ରଥମ ଅପସନ୍ ହେଇଗଲା ଡିଜିଟାଲ ସମ୍ 7, ଅପସନ୍ ଏ ହେବ କରେକ୍ଟ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। A and B can do a piece of work in 48 days, while C and D can do the same work in 16 days. In how many days will A, B, C and D do it together? 48 ଲାଗୁଛି, 16 ଲାଗୁଛି, LCM କେତେ ହେବ? 48। 1ରେ ଯିବ, ଏଠି ଯିବ 3ରେ। ସୋ ଏଫିସିଏନ୍ସି ଟୋଟାଲ କେତେ ହେବ? 1 ପ୍ଲସ୍ 3 ମିଶିକି 4 ହେଇଗଲା। 48ଟା ୱାର୍କ ଅଛି, 4ରେ ଡିଭାଇଡ଼ କଲେ 12 ଦିନରେ କମ୍ପ୍ଲିଟ୍ ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଟୋଟାଲ 25 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଶା କରୁଛି ଆପଣମାନଙ୍କୁ ସବୁତିକ କ୍ୱେଶ୍ଚିନ୍ ଡିଟେଲରେ ବୁଝା ପଡ଼ିଥିବ। ହାଲାକି ଆମେ ଡିଟେଲରେ ଡିସ୍କସନ୍ କରୁନଥିଲେ, ଆମେ ସବୁବେଳେ କ୍ୱିକଲି ଡିସ୍କସନ୍ କରୁଥିଲେ। ଯେହେତୁ ଏକ୍ଜାମିନେସନ୍ ପେପର, ସେଥିପାଇଁ କ୍ୱିକଲି ଡିସ୍କସନ୍ କରିବା। ଆଜି ଆପଣମାନଙ୍କର କ୍ଲକ୍ର ଗୋଟେ କ୍ଲାସ୍ ଆସିଯିବ। କ୍ଲକ୍ର ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ସବୁକିଛି କ୍ଲିୟର ହେବ। ଗୋଟିଏ ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି କ୍ଲକ୍ର କ୍ୱେଶ୍ଚିନ୍ ବି କରିବା, କନସେପ୍ଟ ବି ଡିସ୍କସନ୍ କରିବା। ପୁରା ଡିଟେଲ୍ ଆପଣମାନେ ଦେଖିବେ। ଭିଡ଼ିଓଟା ପ୍ରିପାରେସନ୍ ହେଇଯିବ ଜଲ୍ଦି। ପିପିଟି ରେଡ଼ି ଅଛି, ଖାଲି ଭିଡ଼ିଓ ରେକର୍ଡ଼ିଂ ହେଇଗଲେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ। ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଚାହିଁଲେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। 2023ରେ ଯେମିତି ହେଲେ ଗୋଟେ ଜବ୍ ବଜାନ୍ତୁ। Thank you so much.